ନମସ୍କାର, ଶୁଭ ସନ୍ଧ୍ୟା। ସହର ପ୍ରାଇମ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଖୋଲୁଛି ଗୋଲ୍ଡେନ ବାବାଙ୍କ ଗୁମର। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ହାତରେ ଲାଗିଲା ଫ୍ରଡ୍ ନକ୍ସା। ନକଲି ଡକ୍ୟୁମେଣ୍ଟ ଜରିଆରେ ବିଭିନ୍ନ ସଂସ୍ଥାକୁ କରୁଥିଲେ ଟ୍ରାପ୍। ଏବେ ଇଡି କରିବ ତଦନ୍ତ। ରାଉରକେଲା ମହାନଗର ନିଗମର ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସକୁ ବିରୋଧ। ଆରଏମସି କମିଶନରଙ୍କୁ ସ୍ମାରକପତ୍ର ଦେଲା କଂଗ୍ରେସ। ବିଜେପି କହିଲା ନିୟମ ବହିର୍ଭୂତ। ରାଜଧାନୀରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ସମୂହ ଗାନ। ଏକ ସଙ୍ଗେ ଗାଇଲେ ଲକ୍ଷେ ଲୋକ। ଉତ୍କଳ ଜନନୀଙ୍କ ଡାକଟିକଟ ଏବଂ ଲଫାପା ମଧ୍ୟ ଉନ୍ମୋଚିତ। ଅବହେଳିତ ଅବସ୍ଥାରେ କଟକ ଗଡ଼ଖାଇ। କାଗଜ କଲମରେ ସୀମିତ ପୁନରୁଦ୍ଧାର କାମ। ଏଏସ୍ଆଇ ଏବଂ ସିଏମ୍ସି ମଧ୍ୟରେ ଦୋଷ ଠେଲାଠେଲି। ଏବଂ ସାରା ରାଜ୍ୟରେ ମକର ସଂକ୍ରାନ୍ତିର ଉଲ୍ଲାସ। ଶ୍ରୀମନ୍ଦିରରେ ଭକ୍ତଙ୍କ ମକର ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ଦେବଦେବୀଙ୍କୁ ଲାଗି ହେଲା ମକର ଚାଉଳ। ବିଭିନ୍ନ ସ୍ଥାନରେ ଗୁଡ଼ି ଉଡ଼ା ପ୍ରତିଯୋଗିତା। ଏବେ ସମ୍ପୂର୍ଣ୍ଣ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ଅବହେଳିତ ଅବସ୍ଥାରେ ପଡ଼ି ରହିଛି 1400 ଶତାବ୍ଦୀର ଗଡ଼ଖାଇ। ପଙ୍କ ଏବଂ ଦଳରେ ଭର୍ତ୍ତି ହୋଇ ଐତିହ୍ୟକୁ କ୍ଷୁଣ୍ଣ କରୁଛି ବାରବାଟୀ ଦୁର୍ଗର ଏହି ସୁରକ୍ଷା କବଚ। ବାରମ୍ବାର ପୁନରୁଦ୍ଧାର ଯୋଜନା ସହିତ ପ୍ରକଳ୍ପ କରାଯାଇଥିଲେ ମଧ୍ୟ ଏଯାଏଁ ସୁଧୁରି ପାରିନି ଗଡ଼ଖାଇର ଚିତ୍ର। ଏଏସ୍ଆଇ ମୁଣ୍ଡକୁ ଦାୟିତ୍ୱ ଦେଇ ସିଏମ୍ସି କର୍ତ୍ତୃପକ୍ଷ ଖସି ଯାଉଥିବା ବେଳେ ଏଏସ୍ଆଇ ସିଏମ୍ସିର ଅନୁଦାନ କଥା ଉଠାଇଛି।
1400 ଶତାବ୍ଦୀରେ ଗଙ୍ଗବଂଶୀୟ ରାଜାଙ୍କ ଦ୍ୱାରା ନିର୍ମିତ କରାଯାଇଥିବା ଗଡ଼ଖାଇ ଏବେ ଅବହେଳିତ। ରକ୍ଷଣାବେକ୍ଷଣ ଅଭାବରୁ ଜୀର୍ଣ୍ଣ ଦିଶୁଥିଲେ ମଧ୍ୟ ଅନେକ ଐତିହାସିକ ଗାଥା ବହନ କରୁଛି ଏହି ଗଡ଼ଖାଇ। ତେବେ ଇତିହାସକୁ ବଞ୍ଚାଇ ରଖିବା ପାଇଁ ଗଡ଼ଖାଇର ପୁନରୁଦ୍ଧାର ଓ ନବୀକରଣ ଲାଗି 2015ରେ ପଦକ୍ଷେପ ନେଇଥିଲେ ସରକାର। ସର୍ବସାଧାରଣଙ୍କ ପାଇଁ ବୋଟିଂ ବ୍ୟବସ୍ଥା, ପାର୍କ ଓ ଝୁଲା ପୋଲ ନିର୍ମାଣ ଭଳି ଯୋଜନା ପ୍ରକଳ୍ପରେ ସ୍ଥାନ ପାଇଥିଲା। ବର୍ଷ ପରେ ବର୍ଷ ବିତୁଥିଲେ ମଧ୍ୟ ଯୋଜନା କେବଳ କାଗଜ କଲମରେ ସୀମିତ।
ଗଡ଼ଖାଇର ବିକାଶ ପାଇଁ ବିଭିନ୍ନ ସମୟରେ ଅନେକ ପ୍ରକଳ୍ପ ପ୍ରସ୍ତୁତ ହେଇଛି। ଏହାକୁ ଏକ ବିଶ୍ୱସ୍ତରୀୟ ପର୍ଯ୍ୟଟନସ୍ଥଳୀରେ ପରିଣତ କରିବା ପାଇଁ ବହୁ ଉଦ୍ୟମ ମଧ୍ୟ ହେଇଛି। ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନଙ୍କର ନିଷ୍ଠା, ଆନ୍ତରିକତା ଅଭାବରୁ ଏ କାର୍ଯ୍ୟ ବିଶେଷ ଅଗ୍ରସର ହୋଇପାରିନାହିଁ।
ଗଡ଼ଖାଇ ପୁନରୁଦ୍ଧାର ଓ ସୌନ୍ଦର୍ଯ୍ୟକରଣ ପ୍ରକଳ୍ପ ପ୍ରତ୍ନତତ୍ତ୍ୱ ବିଭାଗ ଏଏସ୍ଆଇକୁ ହସ୍ତାନ୍ତର କରିଥିଲା ସିଏମ୍ସି। ଏବେ ସିଏମ୍ସିକୁ ଏ ସମ୍ପର୍କରେ ପଚାରିବାରୁ ସିଏମ୍ସି କର୍ତ୍ତୃପକ୍ଷ ଏଏସ୍ଆଇ ମୁଣ୍ଡକୁ ସମସ୍ତ ଦାୟିତ୍ୱ ଦେଇ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ଏଏସ୍ଆଇ ଉଠାଇଛି ସିଏମ୍ସିର ଅନୁଦାନ ପ୍ରସଙ୍ଗ।
ଗଡ଼ଖାଇର ଆକ୍ଚୁଆଲି ଯାହା ଫଣ୍ଡ ସାଙ୍କସନ୍ ହେଇଥିଲା କାମ ପୁନରୁଦ୍ଧାର ପାଇଁ, ସେଇଟା ତ ଅନ୍ୟ କେହି କରିବା ଡିଫିକଲ୍ଟ। ଏଏସ୍ଆଇକି ବୋଧେ ସେ ଦାୟିତ୍ୱ ଦିଆଯାଇଛି, ଏଏସ୍ଆଇ କରୁଛନ୍ତି। ଜିଲ୍ଲାପାଳ ବି ଟାଇମ୍ ଟୁ ଟାଇମ୍ ସେଇଟା ରିଭ୍ୟୁ କରୁଥିଲେ। ଏବେ ତାକୁ କେତେ କାମ କରିଛି, ବାକି କେତେ କାମ ଅଛି, ତାକୁ ରିଭ୍ୟୁ କରିକିରି କରିବାକୁ ପଡ଼ିବ ସବୁ।
है गड़ाखाई का जो restoration of missing portion of the moat wall, वो काम एएसआई कर रहा था और कर रहा है अभी भी, जिसके अंदर की जो फंडिंग्स है उसकी वो कटक म्युनिसिपल कॉरपोरेशन कर रही थी। अभी भी उनको जो दो इंस्टॉलमेंट्स हमको मिला था, दो इंस्टॉलमेंट्स पे हमने जो काम करना था वेस्टर्न साइड पे वो कर दिया है। इसके अलावा जो नेक्स्ट इंस्टॉलमेंट के लिए है वो have written to Municipal Corporation Cuttack to provide us the balance fund so that हम लोग उसको काम आगे बढ़ा सकें।
ସିଏମ୍ସି ଓ ଏଏସ୍ଆଇର ଦୋଷ ଠେଲାଠେଲି ଭିତରେ ଏବେ ଅପେକ୍ଷା, କେବେ ହେଉଛି ଗଡ଼ଖାଇର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ। କଟକରୁ କ୍ୟାମେରା ପର୍ସନ ସୁଭାଷ ଓ ସ୍ମୃତି ସାମନ୍ତଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।
ଏକା ସାଙ୍ଗରେ 1,15,000 ଲୋକ ଗାଇଲେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ। ଭୁବନେଶ୍ୱରରେ ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ପକ୍ଷରୁ ଆୟୋଜିତ ହୋଇଥିବା ଉତ୍କଳ ଜନନୀ ପୂଜନ ସଂକଳ୍ପ ସମାରୋହରେ ଆଜି ଦେଖିବାକୁ ମିଳିଥିଲା ଏମିତି ଦୃଶ୍ୟ। ଏହି ସମାରୋହକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିବା ବେଳେ ଉତ୍କଳ ଜନନୀଙ୍କ ସ୍ପେଶାଲ ଡାକଟିକେଟ ଏବଂ ଲଫାପାର ମଧ୍ୟ ଉନ୍ମୋଚନ କରାଯାଇଥିଲା।
ଗୋଟିଏ ସ୍ଥାନରେ ମହାପ୍ରଭୁ ଜଗନ୍ନାଥଙ୍କର 25 ପ୍ରକାର ଦିବ୍ୟ ବେଶ ଓ 56 ଭୋଗର ପ୍ରଦର୍ଶନ, ପୁଣି ଉତ୍କଳୀୟ ପରମ୍ପରା ସହ ଜଡ଼ିତ ପୁରୀର ନାଗ ଓ ମେଢ଼ ନାଚ, ମହାପ୍ରଭୁଙ୍କ ନାମ ସଂକୀର୍ତ୍ତନ, ବନାଟି ଖେଳ ଓ ବାଲୁକା କଳା ପ୍ରଭୃତି ଏ ସମସ୍ତ ଜିନିଷକୁ ମୁକ୍ତାକାଶ ତଳେ ଉପଭୋଗ କରିଛନ୍ତି ରାଜ୍ୟର 1172ଟି ବିଦ୍ୟାଳୟରୁ ଆସିଥିବା ପ୍ରାୟ 1,15,000 ଛାତ୍ରଛାତ୍ରୀ, ସେମାନଙ୍କ ଅଭିଭାବକ ଏବଂ ବିଦ୍ୟାଳୟର ଗୁରୁଜୀ ଗୁରୁମା। କେବଳ ସେତିକି ନୁହେଁ, ଖ୍ୟାତନାମା ସଙ୍ଗୀତକାର ଲକ୍ଷ୍ମୀକାନ୍ତ ପାଲିତଙ୍କ ସହ ତାଳ ମିଶାଇ ଏହି ଛାତ୍ରଛାତ୍ରୀମାନେ ଗାଇଛନ୍ତି ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଏବଂ ଗାନ୍ଧିଜୀଙ୍କ ପ୍ରିୟ ଭଜନ।
ଉତ୍କଳ ଜନନୀ ପୂଜନର ସଂକଳ୍ପ ନେବାକୁ ଆସିଥିଲୁ ଏବଂ ଏଇଠି ବନ୍ଦେ ଉତ୍କଳ ଜନନୀ ଗାଇଲୁ, ବୈଷ୍ଣବ ଜନତ ଗାନ୍ଧୀ ଭଜନ ଯେଉଁଟା ସେଇଟା ଗାଇଲୁ ଏବଂ ଉତ୍କଳ ଜନନୀର ସମ୍ମାନ ପାଇଁ ସଂକଳ୍ପ ମଧ୍ୟ ନେଲୁ।
ଆଜି ଏଇଠି ଆମେ ଗୀତ ଗାଇଲୁ। ତାପରେ ଉତ୍କଳ ଜନନୀ ପୂଜନ ସଂକଳ୍ପ ସମାରୋହରେ ସଂକଳ୍ପ ନେଲୁ। ତାପରେ ଏଇଠି ଛଉ ନୃତ୍ୟ ହେଉଥିଲା। ତାପରେ ଏଇଠି ହଜାର ହଜାର ପିଲା ଆସିଥିଲେ। ତାପରେ ଜଗନ୍ନାଥ ସଂସ୍କୃତିରେ ଏଇଠି 56 ଭୋଗ ହେଇଛି। ତାପରେ 25 ପ୍ରକାର ବେଶ ହେଇଛି, ତାହା ବି ଆମେ ଉପଭୋଗ କଲୁ।
ସେପଟେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍କଳୀୟ ପରମ୍ପରା ଓ ସଂସ୍କୃତି ସମ୍ପର୍କରେ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ କରାଯାଇଥିଲା ଏହି ସଂକଳ୍ପ ସମାରୋହ। ଛାତ୍ରଛାତ୍ରୀମାନେ ସମୂହ ବନ୍ଦେ ଉତ୍କଳ ଜନନୀ ଗାଇବା ସହ ଉତ୍କଳ ଜନନୀର ପୂଜନ ପାଇଁ ନେଇଥିଲେ ସଂକଳ୍ପ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଉତ୍କଳ ଜନନୀଙ୍କ ସ୍ପେଶାଲ ମୋ ଡାକଟିକେଟ ଓ ଲଫାଫାର ଉନ୍ମୋଚନ କରିଥିଲେ।
ବନ୍ଦେ ଉତ୍କଳ ଜନନୀ କେବଳ ଏକ ସଙ୍ଗୀତ ନୁହେଁ, 4 କୋଟି ଓଡ଼ିଆଙ୍କ ଅସ୍ମିତାର ପ୍ରତୀକ, ଉତ୍କଳ ଜନନୀ ଗୌରବ ଗାଥା।
ଭାରତୀୟ ଶିକ୍ଷା ବିକାଶ ସଂସ୍ଥାନ ବହୁ ପ୍ରଶଂସନୀୟ ଉଦ୍ୟମ କରିଛି। ମୁଁ ଭାବୁଛି ଏହାର ନିଶ୍ଚିତ ଭାବରେ ଗୋଟେ ପ୍ରଭାବ ପଡ଼ିବ। ଏଭଳି ଗୋଟେ ଆୟୋଜନ, ଏତେ ଛାତ୍ରଛାତ୍ରୀ ଏତେ ସଂଖ୍ୟାରେ, ତାପରେ ବନ୍ଦେ ଉତ୍କଳ ଜନନୀ କିମ୍ବା ଗାନ୍ଧୀଙ୍କର ପ୍ରିୟ ଭଜନ ଗାଇବା, ନିଶ୍ଚିତ ଭାବେ ଏଗୁଡ଼ିକର ପ୍ରଭାବ ଛାତ୍ରଛାତ୍ରୀମାନଙ୍କ ଉପରେ ପଡ଼ିବ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ଖୋଲୁଛି ଗୋଲ୍ଡେନ୍ ବାବାଙ୍କ ଗୁମର। କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ହାତରେ ଲାଗିଛି ଗୋଲ୍ଡେନ୍ ବାବାଙ୍କ ଫ୍ରଡ୍ ନକ୍ସା। କୋଟି କୋଟି ଟଙ୍କା ହଡ଼ପ ପାଇଁ ଗୋଲ୍ଡେନ୍ ବାବା ତିଆରି କରିଥିଲେ ଫେକ୍ ଡକୁମେଣ୍ଟ। କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ୍ କରୁଥିବାରୁ ଏବେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି ମଧ୍ୟ ଗୋଲ୍ଡେନ୍ ବାବାଙ୍କ ଆର୍ଥିକ କାରବାରର ତଦନ୍ତ କରିବ।
ଗୋଲ୍ଡେନ୍ ବାବାଙ୍କ ଗୋଲ୍ଡେନ୍ ନକ୍ସା, କେମିତି ମାୟାଜାଲର ଗୁମର ରଚି ଅର୍ଥ ହଡ଼ପ କରୁଥିଲେ ଗୋଲ୍ଡେନ୍ ବାବା ଓରଫ ଜ୍ୟୋତିରଞ୍ଜନ ବେଉରା। ତାର ଗୁମର ଖୋଲିଛି କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା। ଗୋଟିଏ ଦିନ ରିମାଣ୍ଡରେ ବାବାଙ୍କ ପାଖରୁ ଫ୍ରଡ୍ ନକ୍ସା ରହସ୍ୟ ଉଗାଳିଛି କ୍ରାଇମବ୍ରାଞ୍ଚ। 9ଟି ଗ୍ରୁପ୍ ଅଫ୍ କମ୍ପାନୀରୁ ଗୋଲ୍ଡେନ୍ ବାବାଙ୍କ ବାର୍ଷିକ ଟର୍ଣ୍ଣଓଭର ଥିଲା 3769 କୋଟି ଟଙ୍କା। ବାର୍ଷିକ 4 କୋଟି 16 ଲକ୍ଷ ଟଙ୍କା ଇନକମ୍ ଟ୍ୟାକ୍ସ ଫାଇଲ୍ କରୁଥିଲେ। ଡରବାନ, ସିଙ୍ଗାପୁର, ଦୁବାଇ, ମାଲେସିଆରେ ରଖିଥିଲା କମ୍ପାନୀର ଶାଖା। ବଡ଼ ବଡ଼ ବିଜନେସମ୍ୟାନ୍ ଓ ସଂସ୍ଥାକୁ ଠକିବା ପାଇଁ ଏସବୁ ନକଲି କାଗଜପତ୍ର ତିଆରି କରିଥିଲା ଗୋଲ୍ଡେନ୍ ବାବା। ଏଥିରେ ବ୍ୟବହାର ହୋଇଥିବା ଇନକମ୍ ଟ୍ୟାକ୍ସ ବିଭାଗ ଓ ଚାର୍ଟାର୍ଡ ଫାର୍ମର ଷ୍ଟାମ୍ପ ବି ଫେକ୍ ଥିଲା। ଆଉ ନକଲି ଡକୁମେଣ୍ଟ ଜରିଆରେ ସେ ବିଭିନ୍ନ ସଂସ୍ଥାକୁ ଟ୍ରାପ୍ କରୁଥିବା ଜାଣିବାକୁ ପାଇଛି କ୍ରାଇମବ୍ରାଞ୍ଚ। ଗୋଲ୍ଡେନ୍ ବାବାକୁ ରିମାଣ୍ଡରେ ନେଇ ଘର ସର୍ଚ୍ଚ ବେଳେ ଘରୁ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ହାସଲ କରିଥିଲା ଅର୍ଥନୈତିକ ଅପରାଧ ଶାଖା। ମୁମ୍ବାଇ ଥାନେର ଏକ ହସ୍ପିଟାଲ ସହ 200 କୋଟି, ହାଇଦ୍ରାବାଦର ଇଞ୍ଜିନିୟରିଂ କନଷ୍ଟ୍ରକ୍ସନ ଲିମିଟେଡ୍ ସହ 300 କୋଟି, ଭୁବନେଶ୍ୱର ଜେକେ ମେଡିକାଲ ସିଷ୍ଟମ ସହ 50 କୋଟି ଫାଇନାନ୍ସ କରିବା ନେଇ ଏଗ୍ରିମେଣ୍ଟ କରିଥିଲେ ଗୋଲ୍ଡେନ୍ ବାବା। ଜାଲ ଡକୁମେଣ୍ଟ ବ୍ୟବହାର କରି ଏସବୁ ଡିଲ୍ କରିଥିଲେ। ଏହାଛଡ଼ା 4ରୁ 5ଟି କମ୍ପାନୀ ସହ 100 କୋଟି ଟଙ୍କା ଏଗ୍ରିମେଣ୍ଟ ବାବଦକୁ କିଛି ପୋଷ୍ଟ ଡେଟେଡ୍ ଚେକ୍ ମଧ୍ୟ ଜବତ ହୋଇଛି।
ଇଓଡବ୍ଲ୍ୟୁରେ ପ୍ରତ୍ୟେକ ଇମ୍ପୋର୍ଟାଣ୍ଟ କେସ୍ରେ ଆମେ ଗୋଟେ ବିଧିବଦ୍ଧ ଭାବରେ ପ୍ଲାନ୍ ଅଫ୍ ଆକ୍ସନ୍ ତିଆରି କରୁ ଯେ ଆମେ କେତେ ମାସ ଭିତରେ କେଉଁ କେଉଁ ଆକ୍ଟିଭିଟିଜ୍ ଗୁଡ଼ା କରିବୁ, ସୂକ୍ଷ୍ମ ଭାବରେ ଏବଂ ସଠିକ୍ ଏବଂ ନିର୍ଭୁଲ ଭାବରେ ଆମେ ତାକୁ କେମିତି ମାନେ ଡାଇରେକ୍ସନ୍ ଦେଇକି ଆମେ ତାକୁ କାମ କରିବୁ। ଅଲରେଡ଼ି ସେଟା ଆମେ ଷ୍ଟେପ୍ସ ଆରମ୍ଭ କରିସାରିଲୁ। No information can be given prior to any raids, nothing like that.
ସେଟା ଠିକ୍, ସେଇଟା ସବୁ ପାଇଛନ୍ତି, କରି ବି ଥିଲେ ସେ ସବୁ ଠିକ୍, ବଟ୍ ଏଗୁଡ଼ା ସବୁ ପ୍ରିପାରେସନ୍ ଷ୍ଟେଜ୍ରେ ଅଛି, କିଛି ସ୍କାମ୍ ହେଇପାରିନାହିଁ, ବୁଝିଲେ ନା ନାଇଁ? Document preparation is not a crime until unless it has been crime to anyone, ବୁଝିଲେ ନା ନାଇଁ? ହାବିଚୁଆଲ ଅଫେଣ୍ଡର ବୋଲି ଆପଣ ଆପଣଙ୍କ ଭାଷାରେ କହିପାରିବେ।
ଏବେ ପ୍ରଶ୍ନ, ଗୋଲ୍ଡେନ୍ ବାବାଙ୍କ ପଲିଟିକାଲ ଲିଙ୍କ ପଛର ରହସ୍ୟ କ'ଣ? ନେତାଙ୍କୁ ଫାଇନାନ୍ସ କରୁଥିଲେ କି ଜ୍ୟୋତିରଞ୍ଜନ? ଏସବୁ ଗୁମର ଖୋଲିବା ପାଇଁ ଗୋଲ୍ଡେନ୍ ବାବା ଓରଫ ଜ୍ୟୋତିରଞ୍ଜନ ବେଉରାକୁ ପୁଣି ଥରେ ରିମାଣ୍ଡରେ ଆଣିବ କି କ୍ରାଇମବ୍ରାଞ୍ଚ? ସେପଟେ ପ୍ରିଭେନ୍ସନ୍ ଅଫ୍ ଆକ୍ଟ ବଳରେ ଇଡି ଅର୍ଥାତ୍ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଗୋଲ୍ଡେନ୍ ବାବାକୁ ରିମାଣ୍ଡରେ ଆଣିବାକୁ ଯୋଜନା କରୁଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ବିଶ୍ୱଜିତଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ରାଉରକେଲା ସହରରେ ମ୍ୟୁନିସିପାଲ କର୍ପୋରେସନ ପକ୍ଷରୁ ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧିକୁ ନେଇ ଅସନ୍ତୋଷ ଦେଖାଦେଇଛି। ଏହାକୁ ବିଭିନ୍ନ ରାଜନୈତିକ ଦଳ ବିରୋଧ କରିଛନ୍ତି। ବିଜେପି ଏକ ସାମ୍ବାଦିକ ସମ୍ମିଳନୀ କରି ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧିକୁ ଏକଚାଟିଆ ବୋଲି କହିଛି। ରାଉରକେଲା ମ୍ୟୁନିସିପାଲ କର୍ପୋରେସନରେ 4 ବର୍ଷ ହେଲା ନିର୍ବାଚିତ ପ୍ରତିନିଧି ନଥିବାରୁ ଏହି ଟ୍ୟାକ୍ସ ବୃଦ୍ଧି ଆଇନ ବହିର୍ଭୂତ ବୋଲି ବିଜେପି କହିଛି। କଂଗ୍ରେସ ପକ୍ଷରୁ ହୋଲ୍ଡିଂ ଟ୍ୟାକ୍ସକୁ ବିରୋଧ କରି ଆରଏମ୍ସି କମିଶନରଙ୍କୁ ସ୍ମାରକପତ୍ର ଦିଆଯାଇଛି। ତେବେ କମିଶନର କହିଛନ୍ତି ଯେ ହୋଲ୍ଡିଂ ଟ୍ୟାକ୍ସ ବେସ୍ ରେଟ୍ରେ ବୃଦ୍ଧି କରାଯାଇ ନାହିଁ, କେବଳ ପୁନରୁଦ୍ଧାର କାମ କରାଯାଇଛି।
ହୋଲ୍ଡିଂ ଟ୍ୟାକ୍ସ ବୃଦ୍ଧି ଆମେ ବିରୋଧ କରୁଛୁ। ଏହାର କାରଣ ହେଲା ବର୍ତ୍ତମାନ ସିଙ୍ଗଲ ମ୍ୟାନ୍ କାଉନସିଲ୍, ବର୍ତ୍ତମାନ କମିଶନ ଅଛନ୍ତି ଅଲ୍ ଇନ୍ ଅଲ୍, ତାଙ୍କର କୌଣସି ଅଧିକାର ନାହିଁ ପ୍ରାଇସ୍ ଯେଉଁ ହୋଲ୍ଡିଂ ଟ୍ୟାକ୍ସ ହାଇକ୍ କରିବେ without any council resolution, number one point. Number two ହେଲା ଭୁବନେଶ୍ୱର କଟକ ଅପେକ୍ଷା ଆମର ହୋଲ୍ଡିଂ ଟ୍ୟାକ୍ସଟା ବହୁତ ବେଶୀ।
ଯେଉଁ ରାଉରକେଲାରେ ଯେଉଁ ପ୍ରକାର ବୃଦ୍ଧି ହେଇଛି ହୋଲ୍ଡିଂ ଟ୍ୟାକ୍ସ, ମାନେ ଆପଣ ଦେଖିବେ ତାକୁ 50% ଟୁ 60% ବଢ଼ିଯାଇଛି। ତାଠାରୁ କେଉଁ କେଉଁ ଜାଗାରେ ତ ଡବଲ ତ୍ରିବଲ ହେଇଯାଇଛି। ଆଉ ଯେଉଁ ପ୍ରକାର ସର୍ଭେ ହେଉଛି, ସେ ସର୍ଭେଟା ଇଲିଗାଲ ସର୍ଭେ ଅଛି। ଆମେ ତାକୁ ଜନଶୁଣାନି ମାଧ୍ୟମରେ ସବୁ ୱାର୍ଡ଼ରେ ଆପଣ ସେଇଠି ଜନଶୁଣାନି ମାଧ୍ୟମରେ ତାକୁ ଇମ୍ପ୍ଲିମେଣ୍ଟ କରନ୍ତୁ।
ସେମିତି କିଛି ବଢ଼ିନାହିଁ। ହୋଲ୍ଡିଂ ଟ୍ୟାକ୍ସର ଯାହା ବେସ୍ ଥିଲା ଆଉ ଯାହା ଗାଇଡ଼ଲାଇନ୍ସ ଥିଲା ସବୁ ଅନଚେଞ୍ଜଡ ଅଛି। ତେଣୁ କିଛି ଚେଞ୍ଜେସ୍ ଆସିନାହିଁ। ଏବେ ଯେଉଁଟା ବଢ଼ିଛି, ଆମର ଟାର୍ଗେଟ୍ ଅଛି ଆଜ୍ ପର୍ ମ୍ୟୁନିସିପାଲ କର୍ପୋରେସନର ଯେଉଁ ଆକ୍ଟର ଯେଉଁ ପ୍ରୋଭିଜନ୍ସ ଅଛି, ଆମକୁ ଟାଇମ୍ ଟୁ ଟାଇମ୍ ଆମେ ରିଆସେସ୍।
ଆସନ୍ତା ନିର୍ବାଚନରେ କଂଗ୍ରେସର ଇସ୍ତାହାର ସାଧାରଣ ଲୋକଙ୍କ ଇସ୍ତାହାର ହେବ। କଂଗ୍ରେସର ନିର୍ବାଚନୀ ଇସ୍ତାହାର ଘୋଷଣା ପୂର୍ବରୁ ରାଜ୍ୟର ଜନସାଧାରଣ ନିଜର ମତାମତ ରଖିପାରିବେ। ସେମାନଙ୍କ ମତାମତକୁ ଆଖି ଆଗରେ ରଖି ଇସ୍ତାହାର ତିଆରି କରାଯିବ। ରାଜ୍ୟ କଂଗ୍ରେସ ଭବନରେ କଂଗ୍ରେସ ମାଇ ଭଏସ୍ ୱେବସାଇଟ୍କୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଉନ୍ମୋଚନ କରିଛନ୍ତି। ଜନତା ଚାହିଁଲେ ନିଜର ମତାମତ ୱେବସାଇଟ୍କୁ ଯାଇ ଲେଖିପାରିବେ। ତା ସହିତ କଂଗ୍ରେସ କର୍ମୀମାନେ ସାଧାରଣ ଜନତାଙ୍କୁ ଭେଟି ମତାମତ ବି ଲୋଡ଼ିବେ।
ଦଳିତ, ଆଦିବାସୀ, ମହିଳା, ସଂଖ୍ୟାଲଘୁ, ଯୁବ, ଛାତ୍ର, ଅସଂଗଠିତ ଶ୍ରମିକ, କୃଷକ, ଭାଗଚାଷୀଙ୍କର କ'ଣ କ'ଣ, ଏ ବର୍ଗଙ୍କର କ'ଣ କ'ଣ ସ୍ଥାନିତ ହେବା ଉଚିତ, ସେ ବିଷୟରେ ଏମାନଙ୍କ ମତାମତ ନେବା ପାଇଁ ଆମେ ଏ ୱେବସାଇଟଟାକୁ ସୃଷ୍ଟି କରୁ।
ଭୁବନେଶ୍ୱର 120 ବାଟାଲିୟନରେ ଆର୍ମ ଫୋର୍ସେସ୍ ଭେଟରାନ୍ ଡେ ପାଳିତ ହୋଇଯାଇଛି। ଭାରତ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜିର ଦିନକୁ ଫିଲ୍ଡ ମାର୍ଶାଲ କେ.ଏମ୍. କରିଆପ୍ପାଙ୍କ ସ୍ମରଣ ଉଦ୍ଦେଶ୍ୟରେ ପାଳନ କରାଯାଇଛି। ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଯବାନଙ୍କ ଭୂୟସୀ ପ୍ରଶଂସା କରିଥିଲେ। ସେମାନଙ୍କୁ କେବଳ ସମ୍ମାନ ନୁହେଁ, ଶ୍ରଦ୍ଧାରେ ଦେଖିବା ଜରୁରୀ ବୋଲି ରାଜ୍ୟପାଳ ମତ ଦେଇଥିଲେ। ଏହି ଅବସରରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଲଢ଼ିଥିବା ଭାଇସ୍ ଆଡମିରାଲ ଏସ୍.ଏଚ୍. ଶର୍ମା, ସିପାହୀ ରାମଚନ୍ଦ୍ର ବଳିୟାର ସିଂ ପ୍ରମୁଖଙ୍କୁ ସମ୍ମାନିତ କରାଯାଇଥିଲା। ଏହା ସହିତ ବୀର ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ପ୍ରଦାନ କରିଥିଲେ ରାଜ୍ୟପାଳ।
31 मार्च अपने जीवन के हर स्वप्न और प्रश्न जो अर्पित करते हैं, ऐसे व्यक्तियों के प्रति केवल सम्मान पर्याप्त नहीं, उनको श्रद्धा से देखना और उनको जीवन में कोई कष्ट न हो पाए इसकी चिंता करना, ये हर भारत माता के पुत्र और पुत्री का कर्तव्य है, धर्म है।
ତାଙ୍କ ପାଇଁ ଏ ଦିନଟି ଉତ୍ସର୍ଗ କରାହେଇଛି। ତାଙ୍କର ପ୍ରଥମେ ତାଙ୍କୁ ସେମାନେ ଯେତିକି ସେବା କରିଛନ୍ତି, ନିଃସର୍ଗ ସେବା କରିଛନ୍ତି ଦେଶ ପାଇଁ, ସେଥିପାଇଁ ତାଙ୍କ ପ୍ରତି ଗୋଟେ ଧନ୍ୟବାଦ ଜ୍ଞାପନ କରିବା, ପ୍ଲସ୍ ତାଙ୍କର ଯେଉଁ ପ୍ରୋବ୍ଲେମ୍ସ ରହୁଛି ସେଥିରେ ସେଗୁଡ଼ାକର ନିବାରଣ କରିବାର ଆମେ ବନ୍ଦୋବସ୍ତ କରୁଛୁ।
ଭୁବନେଶ୍ୱର ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ସ୍କୁଲର 10 ବର୍ଷ ପୂର୍ତ୍ତି ଅବସରରେ ଦଶକ ନାମକ ଏକ ବିଷୟବସ୍ତୁ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସ୍କୁଲର ପ୍ରାୟ 5500 ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଉତ୍ସବକୁ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା।
ସବୁ ଧର୍ମ ମିଶି ଗୋଟିଏ ଧର୍ମ କରେ, ଯାହା ହେଉଛି ମାନବିକତା ଓ ମାନବତା। ଆଉ ବାବା ଯାହା କହିଥିଲେ, ଶ୍ରଦ୍ଧା ଆଉ ସବୁରି, ଶ୍ରଦ୍ଧା ଆଉ ସବୁରି ଯଦି ରହିବ ତାହେଲେ ମଣିଷ ଉତ୍କୃଷ୍ଟ ମଣିଷ ହେଇପାରିବ ଆଉ ଜୀବନରେ ଯାହା କିଛି କରିପାରିବ। ଆମର ସେଇଟା ଥିମ୍।
ମକର ସଂକ୍ରାନ୍ତି ଅବସରରେ ଓଡ଼ିଶା ଟେଲିଭିଜନ ନେଟୱାର୍କ ଭାରତ ମସଲା ସହଯୋଗରେ ଆୟୋଜନ କରୁଛି ରସଗୋଲା ମହୋତ୍ସବ। ଭୁବନେଶ୍ୱର ପଟିଆ ବିଗ୍ ବଜାର ନିକଟସ୍ଥ ପାଲଟ୍ରୋନିକ୍ସ ପଡ଼ିଆରେ ଏହି ମହୋତ୍ସବ ଚାଲିଛି। ଏଥିରେ ରାଜ୍ୟର ବିଭିନ୍ନ ଜିଲ୍ଲାରୁ 50ରୁ ଅଧିକ ରସଗୋଲା କାରିଗର ଯୋଗ ଦେଇଛନ୍ତି। ଏଥର ସ୍ଲୋଗାନ ରହିଛି ରସଗୋଲା ସେବେଠୁ ରଥଯାତ୍ରା ଯେବେଠୁ। ଏଭଳି ଏକ କାର୍ଯ୍ୟକ୍ରମ କିଭଳି ଭାବରେ ଆୟୋଜନ କରାଯାଇଛି ଏବଂ କିଭଳି ଭାବରେ ଉତ୍ସାହ ରହିଛି ଲୋକଙ୍କର, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆମ ପ୍ରତିନିଧି ଅତୁଲ୍ୟ ବାଉଲ ସିଧାସଳଖ ଆମ ସହିତ ଉପସ୍ଥିତ ରହୁଛନ୍ତି। ଅତୁଲ୍ୟ, ବର୍ତ୍ତମାନ ରସଗୋଲା ମହୋତ୍ସବ ଆରମ୍ଭ ହୋଇଛି ଏବଂ ଖାସ କରି କିଭଳି ଭାବରେ ଉତ୍ସାହ ଆପଣ ଦେଖୁଛନ୍ତି ସେଠାରେ?
ରସଗୋଲା ଦେଖନ୍ତୁ ଭବାନୀ, ରସରେ ବୁଡ଼ିଛି ରସଗୋଲା ମହୋତ୍ସବ। ଚାରିଆଡ଼ ମିଠାର ମିଠାର ପରିବେଶ, ସମସ୍ତେ ରସଗୋଲା ଚାଖୁଛନ୍ତି ଏବଂ ସବୁ ଭେରାଇଟିର ଯେଉଁ ସବୁ ଫ୍ଲେଭର ରସଗୋଲା ରହିଛି ଚାଖୁଛନ୍ତି। ଆପଣ ମୋ ପଛରେ ଦେଖୁଛନ୍ତି ରେନବୋ ସୁଇଟ୍ସ, ଯେଉଁଠି ଭେରାଇଟିର କଲରଫୁଲ ରସଗୋଲା ରହିଛି ଏବଂ ରେନବୋରେ ହିଁ ଯେଉଁ ରସଗୋଲାର ଟେଷ୍ଟ ରହିଛି, ସବୁ ଯେଉଁମାନେ ଆସିଛନ୍ତି ଗ୍ରାହକ ସେମାନେ ବି ବେଶ ଉତ୍ସାହିତ ଚାଖି ସେମାନେ ମଧ୍ୟ ତାର ଫ୍ଲେଭର ଟେଷ୍ଟ ସେମାନେ ଚାଖୁଛନ୍ତି ଏବଂ ବେଶ ସମସ୍ତେ ରସଗୋଲା ମହୋତ୍ସବ ବେଶ ସ୍ୱାଗତ କରୁଛନ୍ତି ଏବଂ ରସଗୋଲାର ଯେଉଁ ମିଠା ରହିଛି ସେମାନେ ତାକୁ ମଧ୍ୟ ବେଶ ଉପଭୋଗ କରୁଛନ୍ତି, ତାକୁ ଅନୁଭବ ବେଶ ଭଲ ଭାବରେ ଅନୁଭବ କରୁଛନ୍ତି। ତେବେ ଆପଣ ରସଗୋଲା ମହୋତ୍ସବରେ ସାମିଲ ହୋଇଛନ୍ତି, ଦର୍ଶକ ଯେଉଁମାନେ ଗ୍ରାହକ ରହିଛନ୍ତି ସେମାନଙ୍କ ଭିତରେ ବି ଉତ୍ସାହିତ, ବେଶ ଉତ୍ସାହିତ ସେମାନେ ରହି, ଆପଣ କେମିତି ଅନୁଭବ କରୁଛନ୍ତି ମହୋତ୍ସବରେ ସାମିଲ ହୋଇ?
ଏ ମହୋତ୍ସବ ବହୁତ ଖୁସି ଲାଗୁଛି। ସବୁ ବର୍ଷ ଏ ପ୍ରତିବର୍ଷ 14 ତାରିଖ ମକର ସଂକ୍ରାନ୍ତି ପଡ଼ୁଛି। ଏଇ ଯେଉଁ ପ୍ରତିବର୍ଷ ଫେଷ୍ଟିଭାଲ୍ ହେଉଛି, ମାନେ ବହୁତ ଲୋକମାନେ ବହୁତ ଏନ୍ଜୟ କରୁଛନ୍ତି। ଲୋକେ ବାହାରୁ ଆସୁଛନ୍ତି, ରସଗୋଲା ମହୋତ୍ସବ ହେଉଛି। ଆଉ ସ୍ପେଶାଲ ତ
ଭାଇ, କେତେ ଭେରାଇଟିର ରସଗୋଲା ରହିଛି?
ଆମର ଆକ୍ଚୁଆଲି 15ଟା ଭେରାଇଟି ଆସିଛି।
ରସଗୋଲା 10-15 ପ୍ରକାର ଭେରାଇଟି ଆସୁଛି।
ଗୋଟେ ହେଲା ରାଜଭୋଗ କେଶର ରସଗୋଲା, ଆଉ ଗୋଟେ ହ୍ୱାଇଟ୍ର ତୁଳସୀ ରସଗୋଲା, ଆଉ ସବୁ ଫ୍ଲେଭର୍ ମାନେ 10ଟା ଫ୍ଲେଭର୍ ଆସିଛି।
ତୁଳସୀ ରସଗୋଲା ଅଛି, ସବୁ ଫ୍ଲେଭର୍ ନେଇକି ସେ ରସଗୋଲା ବହୁତ ପ୍ରକାର ତିଆରି ହେଉଛି।
ଆଉ ସ୍ପେଶାଲ ରସମଲେଇ। ଆଉ ଆମର ଏଇ ରେନବୋ ରେଷ୍ଟୁରାଣ୍ଟ CRP square
ରେନବୋ ଭଲ ସେଲ୍ ହେଉଛି ରେନବୋ।
Rainbow restaurant, CRP square, Priyadarshini market.
ନିହାତି ଭାବରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ରସଗୋଲା ଫ୍ଲେଭର ରହିଛି ଏବଂ ସମସ୍ତେ ଆପଣ ରସଗୋଲା ଚାଖିଲେ କେମିତି ଫିଲ୍ କରୁଛନ୍ତି ବର୍ତ୍ତମାନ?
ମୁଁ ଏତେବେଳେ ଯାଏଁ 2ଟା ରସଗୋଲା ଖାଇସାରିଲିଣି, ଆଉ ସେଇଟା ବହୁତ ଟିକେ ମିଠା ଟାଇପ୍ର, କିନ୍ତୁ ସେଇଟା ଏଇ ରସଗୋଲା ବହୁତ ଟେଷ୍ଟି ଥାଏ ଯେ।
ମ୍ୟାଡ଼ାମ, ଆପଣ ମଧ୍ୟ ପୁରା ମହୋତ୍ସବ ବୁଲିଲେ, କେମିତି ଅନୁଭବ କରୁଛନ୍ତି ଯୋଉଠି ଓଡ଼ିଶାର ଲୋକମାନେ ଦାବିଦାର ରହୁଛନ୍ତି ଯେ ଆମର ହିଁ ରସଗୋଲା, ସେଇ ଯୋଉ କଥା ମୁହଁରେ ରହିଛି, ଆପଣ କେମିତି ପୁରା ଅନୁଭବ କରୁଛନ୍ତି ବର୍ତ୍ତମାନ?
ବହୁତ ବଢ଼ିଆ ଲାଗୁଛି। ବହୁତ ମାନେ ସବୁଆଡ଼େ ବୁଲିକି ଆମେ ଦେଖିଲୁ ଯେ ବହୁତ ଖୁସି ଲାଗୁଛି। ଓଡ଼ିଶାର ସବୁ ଜାଗାର ରସଗୋଲା ଯେଉଁ ଆମର ଓଡ଼ିଶାର ମାନେ ସବୁଠୁ ଫେମସ୍, ସେଇଟା ଆମେ ଗୋଟିଏ ଜାଗାରେ ପାଇଲୁ।
କୁନି ପିଲା ରହିଛି, ଆପଣଙ୍କୁ ଦେଖେଇବାକୁ ଚାହିଁବି, ସେ ରସଗୋଲା ଟେଷ୍ଟ ବି କରୁଛି। ରସଗୋଲା କେମିତି ଲାଗୁଛି ବର୍ତ୍ତମାନ?
अच्छा लग रहा है।
हिंदी हिंदी बोले।
अच्छा लग रहा है।
अच्छा लगा। कौन सा रसगुल्ला आपको अच्छा लगा, ज्यादा अच्छा लगा?
बड़ा वाला,
ये वाला।
ये वाला अच्छा लगा।
बड़ा वाला।
पूरा परिवार सहित ଆପଣ ଆସିଛନ୍ତି। ଦେଖନ୍ତୁ, ଏହା ହେଉଛି ଓଡ଼ିଶା ଟେଲିଭିଜନ ନେଟୱାର୍କର ଯୋଉ ପ୍ରୟାସ ରହିଛି, ନିଆରା ପ୍ରୟାସ ରହିଛି, ଦ୍ୱିତୀୟ ସଂସ୍କରଣ, ଲୋକଙ୍କ ଭିତରେ ବେଶ ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି। ଆପଣ ମଧ୍ୟ ଆସିଛନ୍ତି, ସାମିଲ ହୋଇଛନ୍ତି ଏ ମହୋତ୍ସବରେ।
एक्चुअली हम लोग जा रहे थे इधर से, तो बेटी को रसगुल्ला बहुत पसंद है, तो वो बोली कि रसगुल्ला का स्टॉल लगा है, चलिए हम लोग चलते हैं वहाँ खाने, इसीलिए हम लोग आए हैं रसगुल्ला खाने के लिए।
ନିହାତି ସମସ୍ତେ ବେଶ ଉପଭୋଗ କରୁଛନ୍ତି।
बहुत अच्छा है, बहुत वैरायटी है।
ସମସ୍ତଙ୍କ ହାତରେ ରସଗୋଲାର ସମସ୍ତଙ୍କ ଟ୍ରେ ରହିଛି ଏବଂ ସମସ୍ତେ ଭିନ୍ନ ଭିନ୍ନ ଭେରାଇଟିର ଯୋଉ ଭିନ୍ନ ଭିନ୍ନ ଫ୍ଲେଭର ରସଗୋଲା ଚାଖୁଛନ୍ତି। ଭବାନୀ, ସମସ୍ତେ ବେଶ ଆଦର ସହ ଗ୍ରହଣ କରିଛନ୍ତି। मैडम, आप भी घूमने के लिए आए हैं यहाँ पे, कैसे फील कर रहे हैं अभी?
अच्छा फील कर रही हूँ। यहीं पे रह रही हूँ तो सोचा कि यहाँ पे फेमस चल रहा है रसगुल्ला उत्सव, तो यहाँ पे देखने चली आई। अच्छा लग रहा है, बहुत अच्छा है।
ନିହାତି ଭାବରେ ଦ୍ୱିତୀୟ ସଂସ୍କରଣରେ ମଧ୍ୟ ଭବାନୀ ସମସ୍ତେ ଏହାକୁ ଗ୍ରହଣ କରିଛନ୍ତି ଏବଂ କେବଳ ମିଠା ଖାଇବା ନୁହେଁ, ମିଠା ଖାଇବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ବି ଲୋକମାନେ ବେଶ ଉପଭୋଗ କରୁଛନ୍ତି ଏବଂ ଆବାଳ ବୃଦ୍ଧ ବନିତା, ଛୋଟ ଛୋଟ ପିଲାଙ୍କ ଠାରୁ ବଡ଼ ଲୋକ ମଧ୍ୟ ସମସ୍ତେ ରସଗୋଲା ଟେଷ୍ଟ କରୁଛନ୍ତି ଏବଂ ଏଠି ଯେଉଁ ରସଗୋଲା ପ୍ରତି ଯେଉଁ ଆନ୍ତରିକତା ରହିଛି, ଯେଉଁ ଆତ୍ମୀୟ ଭାବନା ରହିଛି, ଆମର ଦେବାଦେବୀଙ୍କ ପୂଜା ଠାରୁ ଆରମ୍ଭ କରି ଘରର ଯେକୌଣସି ଶୁଭ କାର୍ଯ୍ୟ ପର୍ଯ୍ୟନ୍ତ ସବୁଥିରେ ରସଗୋଲାର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ଏବଂ ସେଇ ଅନୁଭବ ଏଠି ଲୋକମାନେ କରିଛନ୍ତି। ଏଠି ସମସ୍ତେ ସାମିଲ ହୋଇଛନ୍ତି, ରସଗୋଲା ମହୋତ୍ସବକୁ ବେଶ ଉପଭୋଗ କରିଛନ୍ତି। ଭବାନୀ।
ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ, ଆମ ପ୍ରତିନିଧି ଆମକୁ ରସଗୋଲା ମହୋତ୍ସବରେ କିଭଳି ଭାବରେ ଉତ୍ସାହ ରହିଛି ଲୋକଙ୍କର ଏବଂ କିଭଳି ଭାବରେ ଆଗ୍ରହ ରହିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ସାରା ରାଜ୍ୟରେ ମକର ସଂକ୍ରାନ୍ତିର ଉଲ୍ଲାସ। ଘରେ ଘରେ ମକର ଚାଉଳ ପ୍ରସ୍ତୁତ କରାଯାଇ ଦେବଦେବୀଙ୍କୁ ଅର୍ପଣ କରାଯାଇଛି ଏବଂ ପିଠାପଣାରେ ମହକୁଛି ସାରା ପରିବେଶ। ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି ସହିତ ଆଜିର ଦିନକୁ ପବିତ୍ର ଭାବରେ ମନେ କରାଯାଇ ଦେବଦେବୀଙ୍କ ପାଖରେ ଲାଗି ହୋଇଛି ମକର ଚାଉଳ। ଶ୍ରୀଜୀଉମାନେ ମକର ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ତା ସହିତ ଠାକୁରଙ୍କୁ ଲାଗି ହୋଇଛି ପାନ ଭୋଗ। ଆଜି ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ହୋଇଥିଲା।
ମନ୍ଦିରକୁ ସଂସ୍କାର କରିବେ ବୋଲି ଯେଉଁ ପ୍ରକ୍ରିୟା,
ଦକ୍ଷିଣ ଓଡ଼ିଶାରେ ତେଲୁଗୁ ସମ୍ପ୍ରଦାୟର ଲୋକେ ଏହି ଉତ୍ସବକୁ 4 ଦିନ ଧରି ପାଳିଥାନ୍ତି। ନୂଆ ଅମଳ ଶସ୍ୟରେ ପ୍ରସ୍ତୁତ ଭୋଗକୁ ଠାକୁର ଏବଂ ପିତୃପୁରୁଷଙ୍କୁ ଅର୍ପଣ କରାଯାଇଥାଏ। ସେପଟେ ଉତ୍ତର ଓଡ଼ିଶାରେ ମକର ସଂକ୍ରାନ୍ତିକୁ ମୟୂରଭଞ୍ଜ ଜିଲ୍ଲାବାସୀ ଗଣପର୍ବ ଭାବରେ ପାଳନ କରୁଛନ୍ତି। ମକର ସଂକ୍ରାନ୍ତିରେ ଗୁଡ଼ିଉଡ଼ା ପରମ୍ପରା ମଧ୍ୟ ଉଜ୍ଜୀବିତ ହୋଇଛି। କଟକ ସହର ଆକାଶ ରଙ୍ଗ ବେରଙ୍ଗର ଗୁଡ଼ିରେ ରଙ୍ଗୀନ ହୋଇଉଠିଛି। ବାଲେଶ୍ୱରରେ ମଧ୍ୟ ଅନୁଷ୍ଠିତ ହୋଇଛି ଗୁଡ଼ିଉଡ଼ା ପ୍ରତିଯୋଗିତା। ସୁରକ୍ଷା ଦୃଷ୍ଟିକୋଣରୁ ମାଞ୍ଜା ସୂତା ବ୍ୟବହାର ଉପରେ କଟକଣା ଲଗାଇଛି ପ୍ରଶାସନ।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ଆଜି ସ୍ୱତନ୍ତ୍ର ଭାବରେ ମହାପ୍ରଭୁ ମକର 84 ବେଶରେ ଶୃଙ୍ଗାର ହୋଇ ଅଗଣିତ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି।
ଏବଂ ସ୍ୱତନ୍ତ୍ର ଭାବରେ ଆଜି ମହାପ୍ରଭୁଙ୍କର ମକର ଚାଉଳ ଭୋଗ ଲାଗି।
ବୁଲେଟିନ୍ ଶେଷରେ ପୁଣି ଥରେ headlines.
Headlines is brought you by.
Khimji, jewelers since 1936.
ଖୋଲୁଛି ଗୋଲ୍ଡେନ୍ ବାବାଙ୍କ ଗୋବର। କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ହାତରେ ଲାଗିଲା ଫ୍ରଡ୍ ନକ୍ସା। ନକଲି ଡକ୍ୟୁମେଣ୍ଟ ଜରିଆରେ ବିଭିନ୍ନ ସଂସ୍ଥାକୁ କରୁଥିଲେ ଟ୍ରାପ୍। ଏବେ ଇଡି କରିବ ତଦନ୍ତ। ରାଉରକେଲା ମହାନଗର ନିଗମର ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସକୁ ବିରୋଧ। ଆରଏମସି କମିଶନରଙ୍କୁ ସ୍ମାରକପତ୍ର ଦେଲା କଂଗ୍ରେସ। ବିଜେପି କହିଲା ନିୟମ ବହିର୍ଭୂତ। ରାଜଧାନୀରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ସମୂହ ଗାନ। ଏକ ସଙ୍ଗେ ଗାଇଲେ ଲକ୍ଷ ଲୋକ। ଉତ୍କଳ ଜନନୀଙ୍କ ଡାକ ଟିକଟ ଏବଂ ଲଫାଫା ଉନ୍ମୋଚିତ। ଅବହେଳିତ ଅବସ୍ଥାରେ କଟକ ଗଡ଼ଖାଇ। କାଗଜ କଲମରେ ସୀମିତ ପୁନରୁଦ୍ଧାର କାମ। ଏଏସ୍ଆଇ ଏବଂ ସିଏମ୍ସି ମଧ୍ୟରେ ଦୋଷ ଠେଲାଠେଲି। ଏବଂ ସାରା ରାଜ୍ୟରେ ମକର ସଂକ୍ରାନ୍ତିର ଉଲ୍ଲାସ। ଶ୍ରୀମନ୍ଦିରରେ ଭକ୍ତଙ୍କୁ ମକର ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ଦେବଦେବୀଙ୍କୁ ଲାଗି ହେଲା ମକର ଚାଉଳ। ବିଭିନ୍ନ ସ୍ଥାନରେ ଗୁଡ଼ି ଉଡ଼ା ପ୍ରତିଯୋଗିତା। ସମୟ ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ଯଦି ଓଡ଼ିଆରେ ଆପଣ ଖବର ପଢ଼ିବାକୁ ଚାହୁଁଛନ୍ତି, ତାହେଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।